ଚାଷୀ ହତ୍ୟା ପ୍ରସଙ୍ଗରେ ନୈତିକତା ଦେଖାଗଲାନି। ଓଡ଼ିଶା ଆସି ନୈତିକତା ପ୍ରସଙ୍ଗରେ ଶୁଖିଲା ଭାଷଣ ଦେଉଛି ବିଜେପି। ଓଡ଼ିଶାରେ ଉତ୍ତରପ୍ରଦେଶ ତାତି। କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଗାଡ଼ିକୁ ଅଣ୍ଡା ଏବଂ କାଳିମାଡ଼ କଲା ଯୁବ ଏବଂ ଛାତ୍ର କଂଗ୍ରେସ। ଓଡ଼ିଶା ଆସିଥିବା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ଛାତ୍ର କଂଗ୍ରେସ ଜୋରଦାର ବିରୋଧ କରିଛି। ମନ୍ତ୍ରୀଙ୍କୁ କଳା ପତାକା ମଧ୍ୟ ଦେଖାଇଥିଲେ କଂଗ୍ରେସ କର୍ମୀ। ଲଖିମପୁର ଖେରିରେ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗରେ ମନ୍ତ୍ରୀଙ୍କ ପୁଅ ଗିରଫ ହୋଇ ଜେଲ୍ ଯାଇଥିବା ବେଳେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ କାହିଁକି ଇସ୍ତଫା ଦେଇନାହାନ୍ତି? ଛାତ୍ର କଂଗ୍ରେସର ଏଭଳି ବିରୋଧକୁ ସମର୍ଥନ କରିଛନ୍ତି ବରିଷ୍ଠ ନେତା ସୁରେଶ ରାଉତରାୟ। ଚାଷୀଙ୍କୁ ହତ୍ୟା କରିବାରେ ମନ୍ତ୍ରୀଙ୍କର ହାତ ରହିଛି, ତେଣୁ ସେ ଇସ୍ତଫା ନ ଦେବାରୁ ଛାତ୍ର କଂଗ୍ରେସ ଜବାବ ଦେଇଥିବା ସୁରେଶ ରାଉତରାୟ କହିଛନ୍ତି।
ଯେଉଁଭଳି ଭାବରେ ଲକ୍ଷ୍ମୀପୁର ହତ୍ୟାକାଣ୍ଡରେ, ଚାଷୀ ହତ୍ୟାକାଣ୍ଡରେ ଚାଷୀମାନଙ୍କୁ ଚକୁଡ଼ି ଦିଆଗଲା, ଅଜୟ ମିଶ୍ର ଓ ତାଙ୍କ ପୁତ୍ର, ଅଜୟ ମିଶ୍ର ତାଙ୍କ ପୁତ୍ର ଯେଉଁଭଳି ଭାବରେ।
ହତ୍ୟା କରାଗଲା, ନ୍ୟାୟ ଯାଏ ନାହିଁ। ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ଲୁଚିକିରି ଗଲା। ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଅଜୟ ମିଶ୍ର।
ଗୋଟା ନିଜେ ଲୋକ ଗୁଡ଼ାଙ୍କୁ ମାରିଛି, ଚାଷୀ ଗୁଡ଼ାଙ୍କୁ, ଏପର୍ଯ୍ୟନ୍ତ ଇସ୍ତଫା ଦେଇନି, କିଛି ଆକ୍ସନ୍ ନାହିଁ। ଗୋଟେ ଫୁଲମାଳା ପକାଇ ଆସି ଭୁବନେଶ୍ୱରରେ ଓହ୍ଲାଉଛି। ବଢ଼ିଆ ଦେଖେଇଛନ୍ତି। ଛାତ୍ର କଂଗ୍ରେସମାନଙ୍କୁ ଧନ୍ୟବାଦ ଦେବି, ବଢ଼ିଆ ଷ୍ଟେପ୍ ନେଇଛନ୍ତି। ଏଇଟା ଗୋଟେ ଭାରତ ଯାକ ବ୍ୟାପିବ। ଏଇଭଳିଆ ଦୋଷ କଲେ ଏଇଭଳିଆ ଦଣ୍ଡ ପାଇବ।
କଟକ ମୁଣ୍ଡଳିରେ ଥିବା ସିଆଇଏସ୍ଏଫ୍ରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଏୟାରପୋର୍ଟଠାରୁ ଆରମ୍ଭ କରି ମୁଣ୍ଡଳି ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଛାତ୍ର କଂଗ୍ରେସର ସଦସ୍ୟମାନେ ଭୁବନେଶ୍ୱର ଏୟାରପୋର୍ଟ ଛକ ଏବଂ ଫରେଷ୍ଟ ପାର୍କ ଛକରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରିଥିଲେ। ଓଡ଼ିଶାରେ ନୀତି ନୈତିକତାର ପାଠ ପଢ଼ାଉଥିବା ମନ୍ତ୍ରୀ ନିରପେକ୍ଷ ତଦନ୍ତ ପାଇଁ ଇସ୍ତଫା ଦେଇନଥିବାରୁ ପୁଞ୍ଜୀଭୂତ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗାମୀ ଦିନରେ କେନ୍ଦ୍ରରୁ ଯେଉଁ ମନ୍ତ୍ରୀ ଓଡ଼ିଶା ଆସିବେ, ସେମାନଙ୍କୁ ଅଣ୍ଡାମାଡ଼ କରାଯିବ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି।
ये जो भाजपा का अजय मिश्रा जो है, ये यूपी में किसान लोगों को जो कुचल के मार दिया गया, पूरा एविडेंस आने के बाद भी उनको पोस्ट से उनको बहिष्कार नहीं किया जा रहा है और इसको छात्र कांग्रेस ने विरोध किया है। भाजपा का कोई भी अपराधी मंत्री या बलात्कारी मंत्री उड़ीसा के अंदर आगमन करेगा, उसको छात्र कांग्रेस एयरपोर्ट से ही अंडा मार के उनके मुंह पे काली पोत के उनको एयरपोर्ट से ही भगा देगा पीछे।
ଯେଉଁ ଘଟଣା ଘଟିଲା ଉତ୍ତରପ୍ରଦେଶରେ, ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି ଏବଂ ଶ୍ରୀ ମିଶ୍ରଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରି ଆସୁଛି। ଅଣ୍ଡା ମାଡ଼, ବିଲାତି ମାଡ଼ କିଏ କରିଥିବ ମୁଁ କହିପାରିବିନି।
କେନ୍ଦ୍ରମନ୍ତ୍ରୀଙ୍କୁ ବିରୋଧ ବେଳେ ଏୟାରପୋର୍ଟ ଛକରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ବିକ୍ଷୋଭ, କଳାପତାକା ପ୍ରଦର୍ଶନ ଏବଂ ଅଣ୍ଡାମାଡ଼ ସମୟରେ ପୋଲିସ ସହିତ ଛାତ୍ର କଂଗ୍ରେସର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।